ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ସାରା ପୃଥିବୀ କରୋନା ମହାମାରୀ ସହ ଲଢ଼େଇ କରୁଥିବା ସମୟରେ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା ସକାଶେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ର ହୃଦାନନ୍ଦ ପୃଷ୍ଟି। ସେ ନିଜ ବନ୍ଧୁମାନଙ୍କ ସହ ମିଶି ଏହି ପ୍ରଶଂସା ପତ୍ରିକା "Frontline Warriors: Flaring to Return the Spark of Hope" 3 ମାସର ପରିଶ୍ରମ ଦ୍ୱାରା ପ୍ରସ୍ତୁତ। ଏହି ପତ୍ରିକାରେ ପଞ୍ଚାୟତରୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମ୍ମାନିତ କରିବାର ଯୋଜନା କରିଛନ୍ତି। କେନ୍ଦ୍ର ସରକାରଙ୍କର ପୂର୍ବତନ ସ୍ୱାସ୍ଥ୍ୟ ସଚିବ ପ୍ରୀତି ସୁଦାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତ୍ରିକାର ଭର୍ଚୁଆଲ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସାଂସଦ ଅଭିନେତା ପ୍ରଶାନ୍ତ ନନ୍ଦ, ସାଂସଦ ସୁଜିତ କୁମାର, କ୍ରୀଡ଼ାବିତ୍ ଦୂତୀ ଚାନ୍ଦ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଏଚ୍ଆର୍ସି ଓଡ଼ିଶାର ମୁଖ୍ୟ ଡକ୍ଟର ଶିବସୁନ୍ଦର ସ୍ୱାଇଁ, ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପତ୍ରିକାର ଉନ୍ମୋଚନ କରିଥିଲେ।
ମୋ ନାଁ ହୃଦାନନ୍ଦ ପୃଷ୍ଟି। ଭିଏସ୍ଏସ୍ୟୁଟି ବୁର୍ଲା ଇଞ୍ଜିନିୟରିଂ କଲେଜରୁ ମୁଁ ଏଇ ବର୍ଷ ପାସ୍ ଆଉଟ୍।
ଆଜିର କ'ଣ ଉଦ୍ଦେଶ୍ୟ ଏଇ ପ୍ରୋଗ୍ରାମର?
ଦେଖନ୍ତୁ, ଆଜିକି 5 ମାସ ହେବ କରୋନା ମହାମାରୀ ପାଇଁ ସାରା ବିଶ୍ୱ ଆଜି କବଳିତ ହେଇଛି। ସାରା ବିଶ୍ୱରେ ସମସ୍ତେ ହଇରାଣ ହେଉଛନ୍ତି। ତ ସେ ୱର୍ଷ୍ଟ କଣ୍ଡିସନରେ, ଏ ୱାର୍ଲଡର ୱର୍ଷ୍ଟ କଣ୍ଡିସନରେ ଆମ ପାଇଁ ଯେଉଁମାନେ ଆମର ସେଭ୍ ପାଇଁ ବାହାରେ ଲଢ଼ୁଛନ୍ତି, ସେମାନେ ହେଉଛନ୍ତି ଆମର ଯୋଦ୍ଧା, ଫ୍ରଣ୍ଟଲାଇନ୍ ୱାରିୟର୍ସ ଯାହାକୁ କହୁଛନ୍ତି। ତ ତାଙ୍କର ସେ ମାନେ ମହତ୍ କାମ ପାଇଁ, ତାଙ୍କର ସେ ପ୍ରାଇସଲେସ୍ କାମ ପାଇଁ ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଭାରତର ଏଇଟା ପ୍ରଥମ ମାଗାଜିନ୍, ଯେଉଁଟା ମୋର ଗୋଟେ ସ୍ୱପ୍ନ ଥିଲା। ଯେଉଁମାନେ ଆମ ପାଇଁ ଏତେ କାମ କରୁଛନ୍ତି, ତାଙ୍କୁ କେମିତି ମୁଁ ଆପ୍ରିସିଏଟ୍ କରିପାରିବି? ତାଙ୍କୁ ତ ତାଙ୍କର ପ୍ରାଇସ୍ ଦେଇ ହେବନି କି ସେମାନେ ଯେଉଁ କାମ କରୁଛନ୍ତି ତାଙ୍କ ପାଖାପାଖି ମୁଁ ପହଞ୍ଚି ପାରିବିନି, କିନ୍ତୁ ତାଙ୍କର ମନୋବଳ ବଢ଼ାଇବା ପାଇଁ ତାଙ୍କୁ କେମିତି ମାନେ ସହଯୋଗ କରିପାରିବି, ସେ କଥା ଭାବିକି ମୁଁ ଏପ୍ରିଲ ଲାଷ୍ଟରୁ ଇଏ ଷ୍ଟାର୍ଟ କରିଥିଲି। ଅଫିସ୍ ଟୁ ଅଫିସ୍ ବୁଲିକି ଆଉ ଆଇଏଏସ୍, ଆଇପିଏସ୍ ଠୁ ଆରମ୍ଭ କରିକି ଆମର ପୋଲିସ ଅଫିସର ହୁଅନ୍ତୁ, collector, sub collector, BDO, press media ହୁଅନ୍ତୁ, ଆମର ବାକି ଆଶା ଦିଦି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମସ୍ତଙ୍କ ସହିତ ଗୋଟେ ଟେଲିଫୋନିକ୍ ଇଣ୍ଟରଭ୍ୟୁ ନହେଲେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କାହା ଯେତେବେଳେ ବି ଆଲାଉ ହୋଇଥିଲା ସେତେବେଳେ ଦେଖା କରିକି ମୁଁ ତାଙ୍କ ସହିତ ଏ ମାଗାଜିନ୍ ଲେଖିବା ଷ୍ଟାର୍ଟ କରିଥିଲି। ଦୀର୍ଘ 4 ମାସର ରାତିଦିନ ଇଏ ପରେ ଏ ମାଗାଜିନ୍ ଆଜି ସକ୍ସେସଫୁଲ୍ ହେଇଛି। ମୁଁ ଆଜି ବହୁତ ଖୁସି, କାହିଁକିନା ଦେଶବାସୀ ପାଇଁ ଏଇଟା ଦେଶର ପ୍ରଥମ magazine. "Frontline Warriors: Flaring to Return the Spark of Hope" is the first magazine India dedicate to all the Covid warriors. କି ଏଇ ମାଗାଜିନ୍ରେ ମୋତେ ମୋର କଲେଜର ଜୁନିୟର ମାନେ, ପୁରା ଭିଏସ୍ଏସ୍ୟୁଟିର 7 ଜଣିଆ ଟିମ୍, ତା ଭିତରେ ଅଛନ୍ତି ଆର୍ୟାନ, ସହର୍ଷ, ଅଙ୍କିତା ମେହେର, ଅର୍ଚିତା, ଆୟୁଷୀ, ସନ୍ଦୀପ, ତା ସହିତ ଭିଏସ୍ଏସ୍ୟୁଟି ଆଲୁମିନି ଆସୋସିଏସନ୍, ତାଙ୍କୁ ବେସିକାଲି ବହୁତ thank you କହିବି। ଆଉ ମୋ ଟିମ୍ ପିଲାମାନେ ଯେତେ ଲାଗିଛନ୍ତି ଦିନ ରାତି, ତ ତାଙ୍କୁ ବହୁତ ଧନ୍ୟବାଦ।